ଦେଖନ୍ତୁ ଭାଇମାନେ।
ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦଣ୍ଡବତ ଯାତ୍ରା କରି କରି ଯାଉଛୁ ରାସ୍ତାରେ।
ନମସ୍କାର, ଜୟ।
ସମ୍ବଲପୁରରୁ କଟକ ରାସ୍ତା ତ ସମସ୍ତେ ଜାଣିଛନ୍ତି, ଯାହା ବି ହଉ। କିନ୍ତୁ ଯଦି ଏଇ ପ୍ରକାର ଖାଲ ରହିଲା, ଯୋଉଠି ଦଣ୍ଡ ମାରିବା ବି ସମ୍ଭବ ହେଇପାରିଲାନି, ଦଣ୍ଡବତ ବି ଏଠୁ ମାଇନସ୍ କରିକି ଆଗକୁ ଯିବାକୁ ପଡୁଛି। ତ ଏଇ ପ୍ରକାର ଖାଲ କ'ଣ ପାଇଁ ହେଇଛି? ଏଇ ଖାଲରେ ଯଦି ଗାଡ଼ି କିଛି ଦୁର୍ଘଟଣା ହେଲା, ଏଥିପାଇଁ ଦାୟୀ କିଏ? ଡ୍ରାଇଭରକୁ ଯଦି ଇନ୍ସୁରାନ୍ସ ଦବନି, ଏ ଖାଲ ପୂରଣ କର ଅତି ଶୀଘ୍ର। ପବ୍ଲିକ ବି ହଇରାଣ ହଉଛନ୍ତି। ରାତିରେ ଯଦି କିଏ ଆସିଲା, ଯଦି ଲାଇଟ୍ ପଡ଼ିଗଲା ମୁହଁରୁ, ତା ଅବସ୍ଥା କ'ଣ ହବ? ଏତେ ବଡ଼ ବଡ଼ ଗାଡ଼ କ'ଣ ପାଇଁ ରହିବ ରାଜରାସ୍ତାରେ?
ଜୟ ଜଗନ୍ନାଥ।
ସରକାର ଦିଅନ୍ତୁ ଆଉ ଏ ଗାଡ଼ ଗୁଡ଼ାକୁ, ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ହେଇଥିବା ଗାଡ଼ ଗୁଡ଼ାକ କମ ସେ କମ କ୍ଲୋଜ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାସ୍ତା ଖରାପ ହବ, ଡ୍ରାଇଭରଙ୍କ ଚକା ଫାଟିବ, ଡ୍ରାଇଭର ଗାଡି ହବ।
ଡ୍ରାଇଭର
ଏଠି ଡ୍ରାଇଭର, ପବ୍ଲିକ, ଜନସାଧାରଣ ସମସ୍ତେ ହଇରାଣ ହେଉଛନ୍ତି।
ଡ୍ରାଇଭରର କଲିଜା ଛିଡ଼ିବ ଦୁଢ଼ାରେ। ରାତିରେ ସେ ମଦ ନ ପିଇଲେ ଶୋଇ ପାରିବନି। ମଦ ପିଇଲେ ସକାଳୁ ତମେ ଧରିବ, ଡ୍ରାଇଭର ମଦ ପିଇଛି ବୋଲି କହିବ। ଏ ଡୁଢା ପାଇଁ ଖାସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।